ଆଖି ସାମ୍ନାରେ ଥୁଆ ହୋଇଛି ମୋବାଇଲ, ଆଉ ଏଥିରେ ପାଠ ପଢୁଛନ୍ତି ପିଲା। ମୋବାଇଲ ଦେଖି ନୋଟ୍ ବନାଉଛନ୍ତି। ବହି ପଢ଼ିବା ସହ ଡିଜିଟାଲ ଶିକ୍ଷା ବେଶ୍ ସହାୟକ ହେଉଛି। ଛାତ୍ରଛାତ୍ରୀଙ୍କ ପାଇଁ ବରଦାନ ପାଲଟିଛି ଏହି ଇ-ଲାଇବ୍ରେରୀ। ଉତ୍ତମ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଏଠାକୁ ଶତାଧିକ ଷ୍ଟୁଡେଣ୍ଟ ପଢ଼ିବାକୁ ଆସୁଛନ୍ତି। ଏ ହେଉଛି ବ୍ରହ୍ମପୁର ମହାନଗରର ସର୍ବପୁରାତନ ସରକାରୀ ପବ୍ଲିକ ଲାଇବ୍ରେରୀ। ପିଲାଙ୍କ ସୁବିଧାକୁ ଦେଖି 1936ରେ ପ୍ରତିଷ୍ଠା ହୋଇଥିଲା ଏହି ଲାଇବ୍ରେରୀ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ କଲେଜ ଓ ଚାକିରି ଆଶାୟୀ ଏଠାକୁ ଦୈନିକ ପଢ଼ିବାକୁ ଆସନ୍ତି। ଫ୍ରି ୱାଇଫାଇ ସହିତ ଅନ୍ୟାନ୍ୟ ସୁବିଧା ବେଶ୍ ସହାୟକ ହେଉଛି। ମାଗଣାରେ ଖବରକାଗଜ ସହ ପ୍ରତିଯୋଗିତାମୂଳକ ପୁସ୍ତକ ପଢ଼ିବାକୁ ଦୈନିକ 200ରୁ ଅଧିକ ଛାତ୍ରଛାତ୍ରୀ ଆସୁଛନ୍ତି। ହେଲେ ଏଠି ରହିଛି ଜାଗାର ଅଭାବ। 90 ବର୍ଷରୁ ଉର୍ଦ୍ଧ୍ୱ ଏହି ଲାଇବ୍ରେରୀର ଚାହିଦା ବଢ଼ିଛି, ହେଲେ ବଢ଼ିପାରିନି ଏହାର ଆକାର। ଜାଗା ଅଭାବରୁ ପିଲା ତଳେ ବସି ପାଠ ପଢୁଛନ୍ତି। ଏମିତିକି ମହାନଗର ନିଗମ ପକ୍ଷରୁ ଇ-ଲାଇବ୍ରେରୀ କରାଯିବା ପରେ ମାଗଣା ସେବାକୁ ହଟାଇ ମାସିକ ଫି କରାଯାଇଥିବାରୁ ଚାକିରି ଆଶାୟୀ ଯୁବକ ଯୁବତୀ ଇ-ଲାଇବ୍ରେରୀ ସେବାକୁ ମାଗଣା କରିବାକୁ ଦାବି କରିଛନ୍ତି।
ଆଗରୁ ଥିଲା free of cost plus without any restriction ଥିଲା। ବର୍ତ୍ତମାନ ଆମକୁ ନୋଟିସ୍ ଆସିଲା ଯେ ବିଏମ୍ସି ତରଫରୁ ଯେ 70 ମ୍ୟାକ୍ସିମମ୍ ସିଟ୍ 70 ହେବ ଆଉ ପେଇଡ୍ ହେଇପାରିବ। ପେଇଡ୍ ପାଇଁ ପୁଣି 200 ରଖିଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ରୁଲ୍ସ କଲେ ଯେ 70 ପିଲା ହିଁ ପାଠ ପଢ଼ିପାରିବେ ଯେଉଁମାନଙ୍କର ପେଇଡ୍ ଦେବେ। ଆଉ ଆମେ ଯେଉଁ 200 ପିଲା ରହିବୁ, ଆମେ ଯିବୁ କୁଆଡ଼େ?
ବିଏମ୍ସି ଲାଇବ୍ରେରୀ 200 per month ହେବ, କିନ୍ତୁ ଆମେ ଯେଉଁ ଏଠି ଆମେ ସମସ୍ତେ ଆସୁଛୁ ଷ୍ଟୁଡେଣ୍ଟ, ଆମେ ଚାହୁଁନୁ ଯେ ସେଇଟା 200 ପର ମନ୍ଥ ହଉ। କିନ୍ତୁ ଏବେ କ'ଣ ହେଉଛି ନା, ଯେଉଁ 60-70 ପିଲା ପାଠ ପଢ଼ିବେ, ସେ ଜାଗାରେ 250 ପିଲା ପାଠ ପଢ଼ିବେନି, କାହିଁକିନା ସେଇଟା ଲିମିଟ୍ ହେଇଯିବ। ଆମେ ଚାହୁଁଛୁ ଯେ ଫ୍ୟୁଚରରେ କି ଆଗକୁ ବି ପରବର୍ତ୍ତୀରେ ସେ ଜିନିଷଟା ଫ୍ରି ଅଫ୍ କଷ୍ଟ କରାଯାଉ।
ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ ଏହି ଇ-ଲାଇବ୍ରେରୀରେ ପୂର୍ବଭଳି ପୁସ୍ତକ ନ ରଖି ସେହି ସ୍ଥାନରେ ଖଞ୍ଜିଛି କମ୍ପ୍ୟୁଟର। ବହି ଓ ଖବରକାଗଜ ଅପେକ୍ଷା ସିଧାସଳଖ କମ୍ପ୍ୟୁଟର ଏବଂ ମୋବାଇଲରେ ବସି ପାଠ ପଢୁଛନ୍ତି ପିଲା। ଛାତ୍ରଛାତ୍ରୀଙ୍କ ପାଇଁ ଏଠି 20ଟି କମ୍ପ୍ୟୁଟର ରଖାଯାଇଛି। ବିଶେଷ କରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଫ୍ରି ୱାଇଫାଇ ବ୍ୟବସ୍ଥାର ସଠିକ୍ ଉପଯୋଗ କରିପାରୁଛନ୍ତି। ତେବେ ପିଲାଙ୍କ ଭିତରେ ଅଧିକ ଚାହିଦା ବଢୁଥିବାରୁ ଆବଶ୍ୟକୀୟ ଜାଗା ସହ କମ୍ କମ୍ପ୍ୟୁଟର ବ୍ୟବସ୍ଥା ସମସ୍ୟାକୁ ବଢ଼ାଉଛି। ତେଣୁ ନୂଆ ପ୍ରଶସ୍ତ ଲାଇବ୍ରେରୀ ଯେଉଁଠି ଅଧିକ ପିଲା ବସିବାକୁ ସୁବିଧା ଥିବ, ଏହାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ପିଲା। ଏନେଇ ବିଏମ୍ସି କମିଶନରଙ୍କ କହିବା କଥା, ନୂଆ ଜାଗାରେ ଲାଇବ୍ରେରୀ ନେଇ କୌଣସି ଯୋଜନା ନାହିଁ। ଲାଇବ୍ରେରୀ ଭିତରେ ଅଧିକ ଚେୟାର ପକାଇବା ସହ ଟାଇମ୍ ମ୍ୟାନେଜମେଣ୍ଟ କରିଲେ ସମସ୍ୟା ଦୂର ହୋଇଯିବ।
ଆମେ ଫ୍ରିଲି ଆକ୍ସେସ୍ କରିପାରୁଛୁ, ଏଫୋର୍ଡ଼ କରିପାରୁନୁ, ମାନେ ଯେଉଁ ପ୍ରାଇଭେଟ୍ ଲାଇବ୍ରେରୀ ସେସବୁ ତ ସେଇଥିପାଇଁ ଆମେ ଏଠିକି ଆସୁଛୁ। ଆଉ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଏଇଟା କ'ଣ ପେଇଡ଼୍ ହେଇଯିବ। ତ ସେ ପେଇଡ଼୍ ହେଇଗଲେ ସବୁ ପିଲା ଏଫୋର୍ଡ଼ କରିପାରିବେନି, ବିଶେଷ କରି ଆମେ ବି ଏଫୋର୍ଡ଼ କରିପାରିବୁନୁ। ସେଇଥିପାଇଁ ଏଇଟା ପେଇଡ଼୍ ନ ହେଲେ ଆମର ରିକ୍ୱେଷ୍ଟ ଗୋଟେ ରହିବ।
ସିଟ୍ ଆରେଞ୍ଜମେଣ୍ଟ ନଥିବା ଯୋଗୁଁ ବହୁତ ପିଲା ତଳେ ବସୁଛନ୍ତି। ଆପ୍ରୋକ୍ସିମେଟଲି 300 ପିଲା ଆସୁଛନ୍ତି। ଯେହେତୁ 45, 40 seat ଥିଲା ଫାଷ୍ଟ, ଏବେ 58 ହେଇଛି। ସମସ୍ତେ ବସି ପାରୁନାହାନ୍ତି। 250 ପିଲା ଆସୁଛନ୍ତି, ତଳେ ବସୁଛନ୍ତି।
ଆଉ ବହୁତ ପୁରୁଣା ଲାଇବ୍ରେରୀ ସେଠି ରିନୋଭେଟ୍ ଭିତରେ କରିକି, ସିଲିଂ ବଗେରା ପ୍ରପର୍ କରିକି, ଟାଇଲ୍ସ କରିକି ତାକୁ ବଢ଼ିଆ ସେଠି ଲାଇବ୍ରେରୀର ସେଟଅପ୍ ହେଇଛି। କିନ୍ତୁ ଯେହେତୁ ସେ ପୁରୁଣା ବିଲ୍ଡିଂ ଅଛି, ସ୍ପେସ୍ର ଟିକେ ଲିମିଟେସନ୍ ଅଛି, ସୋ ଏବେ ଆମେ ତାକୁ ଏକ୍ସଟ୍ରା ଚେୟାର୍ସ ସେଠି ଆମେ ଆଭେଲେବଲ୍ କରୁଛୁ। Changes in the building are very difficult to say honestly from the engineering point of view also. Apart from that, ବାକି ପାଣି ଆଉ ବୁକ୍ସର ଯେଉଁ ଯେଉଁ ଫ୍ୟାସିଲିଟିଜ୍ ରିକ୍ୱାର୍ଡ଼ ଅଛି, ସେଇଟା ସବୁ ସେଠି ଦିଆଯାଇଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।